ଦୁଗ୍ଧ ଚାଷକୁ ଦ୍ୱିଗୁଣିତ କରିବେ ରାଜ୍ୟ ସରକାର। ଏଥିପାଇଁ ଆସନ୍ତାକାଲି ଦୁଗ୍ଧ ଦିବସ ଅବସରରେ ୭୫ଟି ଗୋଶାଳାକୁ ମୁଖ୍ୟମନ୍ତ୍ରୀ ୧୦ କୋଟି ୫୦ ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ। ପୂର୍ବରୁ ୬୬ଟି ଗୋଶାଳାକୁ ୯ କୋଟି ୮୦ ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି କାମଧେନୁ ଯୋଜନାରେ ଦୁଇଟି ଗାଈ ୭୦% ସବସିଡିରେ ଯୋଗାଇ ଦେଉଛୁ। ଓମ୍ଫେଡ୍କୁ ଅଧିକ କ୍ରିୟାଶୀଳ କରାଯାଉଛି। ତା ସହିତ ଚାଷୀଙ୍କୁ ଗୋଖାଦ୍ୟ, ଘାସ ଚାଷ ପାଇଁ ବି ପ୍ରୋତ୍ସାହନ ଯୋଗାଇ ଦେଉଛୁ। ରାଜ୍ୟରେ କିପରି ଦୁଗ୍ଧ ଚାଷ ଅଧିକ ହେବ ସେ ନେଇ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ ପାଖାପାଖି 70% ସବସିଡ଼ିରେ ଆମେ ଦେଉଛୁ। ଓମ୍ଫେଡ଼କୁ ଆଗକୁ କିପରି ଆହୁରି ଅଧିକ ଶକ୍ତିଶାଳୀ କରାଯିବ, ତା'ର ପ୍ରଡକ୍ସନ୍ କାପାସିଟି ବଢ଼ାଯିବ ଏବଂ ବିଭିନ୍ନ ଯେଉଁ ପ୍ରଡକ୍ସନ୍ ରହିଛି ଆହୁରି ଅଧିକ ଆମେ କିପରି ଭାବରେ ଦ୍ରବ୍ୟ ଆହୁରି ଅଧିକରୁ ଅଧିକ ଉତ୍ପାଦନ କରିବା, ସେହି ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ତେଣୁ ଦୁଗ୍ଧ ଉତ୍ପାଦନ ସହିତ ଓମ୍ଫେଡ଼କୁ ସଶକ୍ତ କରିବା ଏବଂ ଦୁଗ୍ଧ ଚାଷୀ ସେମାନଙ୍କୁ କିପରି ଭାବେ ସ୍ୱାବଲମ୍ବୀ କରିବା, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବା ଏବଂ ଗୋପାଳନ ଦିଗରେ ଆଗ୍ରହ ସୃଷ୍ଟି କରିବା ପାଇଁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରାଯାଉଛି। ଗତକାଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ପାଖାପାଖିରୁ 70ଟି ଗୋଶାଳାକୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରୋତ୍ସାହନ ପ୍ରଦାନ କରାଯିବ, ଯେଉଁଟାକି ଆମର ମ୍ୟାନିଫେଷ୍ଟୋରେ ଥିଲା ଗୋମାତାର ସୁରକ୍ଷା, ଗୋରକ୍ଷା, ଗୋବଂଶ ବୃଦ୍ଧି ଏବଂ ବୁଢ଼ା ଗାଈ ଗୋରୁମାନଙ୍କର ସୁରକ୍ଷା, ତାଙ୍କର ଖାଇବା, ଏହିସବୁ କ୍ଷେତ୍ରରେ ମଧ୍ୟ ଆମେ ଆଗରୁ 9 କୋଟି 96 ଲକ୍ଷ ଟଙ୍କା ଦେଇଥିଲୁ। ଏବେ ଆଉ 10 କୋଟି 50 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।